ନମସ୍କାର, ନ୍ୟୁଜ୍ 27 ଓଡ଼ିଶା ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ତାଲଚେର ଅଞ୍ଚଳ ଖବର। ତାଲଚେରର ସାମ୍ବାଦିକ ଗୌରବ ଦିବାକର ମିଶ୍ରଙ୍କ 150ତମ ଜୟନ୍ତୀ ପାଳିତ ହୋଇଯାଇଛି। ତାଲଚେରର ସୁପୁତ୍ର ତଥା ସାମ୍ବାଦିକ ଗୌରବ ଦିବାକର ମିଶ୍ରଙ୍କ ଜନ୍ମ ଜୟନ୍ତୀ ତାଲଚେରସ୍ଥିତ ବଡ଼ବଜାର ପ୍ରତିମୂର୍ତ୍ତିଠାରେ ପାଳନ ହୋଇଯାଇଛି। ଏହି ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ମହେଶ ସାହୁ ଯୋଗଦେଇ ତାଲଚେର ପୌରାଞ୍ଚଳର ବିକାଶର ଆଲୋଚନା କରିବା ସହ ସାମ୍ବାଦିକ ଭାବରେ ସବୁ ସମସ୍ୟାକୁ ନିଜର ସମସ୍ୟା ଭାବି ଉପସ୍ଥାପିତ କରି ତାଲଚେରର ଜଣେ ମୁରବୀ ଭାବରେ ଦିବାକର ମିଶ୍ର ପରିଚିତ ଥିଲେ ବୋଲି ଶ୍ରୀ ସାହୁ ପ୍ରକାଶ କରିଥିଲେ ଏବଂ ସେ ଜଣେ ସ୍ପଷ୍ଟବାଦୀ ମଣିଷ ଭାବରେ ଅତି ସାଧାରଣ ଲୋକମାନଙ୍କର ସେବାକୁ ନିଜର ବ୍ରତ କରିଥିଲେ। ତାଙ୍କର ପୁତ୍ର ଦେବୀ ମିଶ୍ର ଆଜି ଦିନରେ ତାଙ୍କ ବାପାଙ୍କୁ ଆଦର୍ଶ ରୂପେ ମାନି ଓ ତାଙ୍କ ବାପାଙ୍କ ଜନ୍ମ ଜୟନ୍ତୀରେ ଅନୁପ୍ରାଣିତ ହୋଇ ତାଙ୍କ ଜୀବନ ମଧ୍ୟ ତାଲଚେରବାସୀଙ୍କ ସେବାରେ ଉତ୍ସର୍ଗ ହେବ ବୋଲି ଆହ୍ୱାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା କଣ୍ଠଶିଳ୍ପୀ ଭାଗୀରଥୀ ମହାପାତ୍ର, ବିରଜା ଶଙ୍କର ମିଶ୍ର, ବିଜେଡି ସଭାପତି ଆସିଫ ଖାଁ, ପ୍ରତିଦିନ ସାମ୍ବାଦିକ ପ୍ରଦୀପ ମହାରଣା, ହରପ୍ରିୟା ମହାରଣା, ତପନ ମହାରଣା, ଦିଲେଶ୍ୱର ସାହୁ, ସର୍ବେଶ୍ୱର କୁଅଁର, ନିର୍ମଳ ତ୍ରିପାଠୀ, ସାଂସଦ ପ୍ରତିନିଧି ରମେଶ ବେହେରା, ନାରୀ ନେତ୍ରୀ ମନାଲି ସିଂ ପ୍ରମୁଖ ଯୋଗ ଦେଇଥିଲେ। ତାଲଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ।